ଜଗତସିଂହପୁର ଶିଆଳି ନିକଟରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଜନବସତି ଏବଂ ଚାଷ ଜମିରେ ପାଣି ମାଡ଼ି ଯାଉଛି। ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଅନେକ ଥର ଶିଆଳି ନିକଟରେ କୂଳ ଲଙ୍ଘୁଛି ସମୁଦ୍ର। ଗତକାଲି 500 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସିଥିଲା। ଶିଆଳି ଗାଁ ସମେତ ନିକଟସ୍ଥ ଚାଷ ଜମିରେ ମଧ୍ୟ ଲୁଣି ପାଣି ମାଡ଼ି ଯାଇଛି। ସମୁଦ୍ର ମାଡ଼ି ଆସିବା ଫଳରେ ବ୍ୟାପକ ଝାଉଁ ଜଙ୍ଗଲ ମଧ୍ୟ ପ୍ରଭାବିତ ହୋଇଛି। ବେଳାଭୂମି ନିକଟରେ ଥିବା ଦୋକାନଗୁଡ଼ିକରେ ପାଣି ପଶି ଯାଇଥିବା ବେଳେ ହଠାତ୍ ସମୁଦ୍ରର ଉଗ୍ର ରୂପ ଦେଖି ତଟବର୍ତ୍ତୀ ଶିଆଳି, ରାମତାରା, କଳାବେଦୀ, ପଦ୍ମପୁର, ଆମ୍ବିକି, ଗୋଡ଼ା, ଗଡ଼ହରିଶପୁର ଏବଂ ନୋଳିଆ ସାହିର ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଲଘୁଚାପ କାରଣରୁ ଆଜି ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ଏଠାରେ ସମୁଦ୍ର ବାରମ୍ବାର କୂଳ ଲଙ୍ଘୁଥିବାରୁ ଏହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ପୁଣି କୂଳ ଲଙ୍ଘିଲା ସମୁଦ୍ର ଶିଆଳି ନିକଟରେ। ଇଏ ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଶିଆଳି ନିକଟରେ ସମୁଦ୍ର କୂଳ ଲଙ୍ଘୁଛି, ଚାଷ ଜମି ଜନବସତି ଭିତରେ ପାଣି ମାଡ଼ି ଯାଉଛି। ଗତକାଲି ମଧ୍ୟ ସେ ସମାନ ଦୃଶ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଲଘୁଚାପର ପ୍ରଭାବ ରହୁଛି, ସମୁଦ୍ର ଅଶାନ୍ତ ରହୁଛି। ତେଣୁ ତାର ପ୍ରଭାବରେ ବର୍ତ୍ତମାନ ଚାଷ ଜମି ଜନବସତିକୁ ପୁଣି 500 ମିଟର ପର୍ଯ୍ୟନ୍ତ ଲୁଣା ପାଣି ମାଡ଼ି ଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ମନୋଜ ଦାସ। ମନୋଜ, ଶିଆଳି ଉପକୂଳରେ ପୁଣି ସମୁଦ୍ର କୂଳ ଲଙ୍ଘିଛି। ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସିଲାଣି। ବାରମ୍ବାର ପ୍ରଶାସନ ନିକଟରେ ଦାବି କରିବା ପରେ ମଧ୍ୟ ପ୍ରୋଟେକ୍ସନ ୱାଲ୍ ବା ଚାଷ ଜମି କିଭଳି ସୁରକ୍ଷିତ ରହିବ, ଜନବସତିର ଲୋକେ କିଭଳି ସୁରକ୍ଷିତ ରହିବେ, ତା ପାଇଁ ପ୍ରଶାସନ ଟିକେ ଅବହେଳା କରୁଛି କି? ଲୋକଙ୍କର ଅସନ୍ତୋଷ ବ୍ୟକ୍ତ ଆସୁଛି।
ଦେଖନ୍ତୁ, ଏ ଯୋଉ ଅବସ୍ଥା ଆପଣ ଦେଖୁଛନ୍ତି, ଏ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି ମଧୁ, ଯେଭଳି ଭାବରେ ସମୁଦ୍ର ଏଠି କୂଳ ଲଙ୍ଘି ପାଖାପାଖି ଯଦି ଆମେ ଦେଖିବା ତାହେଲେ 5 ବର୍ଷ ଭିତରେ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର କୂଳ ଲଙ୍ଘି ଆସିଲାଣି। ଏବଂ ଆଜି ଯେଉଁଭଳି ଭାବରେ ଉଗ୍ର ରୂପ ଧାରଣ କରିଛି ସମୁଦ୍ର, ଆପଣ ଦେଖୁଛନ୍ତି ଏଠି ବ୍ୟାପକ ଝାଉଁ ଜଙ୍ଗଲ କ୍ଷତିଗ୍ରସ୍ତ ହେଇଛି। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଝାଉଁ ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି। ଏବଂ ଗତକାଲିଠାରୁ ଯେଭଳି ସମୁଦ୍ର ଉଗ୍ର ରୂପ ଧାରଣ କରି ଚାଲିଛି, ଶିଆଳି, ରାମତରା, କଳାବେଦୀ, ଗଡ଼ହରିଶପୁର, ଗଡ଼ବିଶିନପୁର, ଗୋଡ଼ା, ଆମ୍ବିକି ଏବଂ ଏ ଯେଉଁ ଗାଁ ଗୁଡ଼ିକ ସହିତ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ଭୟ ଓ ଆଶଙ୍କା ଭିତରେ ରହିଛନ୍ତି। ଗତ 1.5 ମାସ ତଳେ ଏଠି କୂଳ ଲଙ୍ଘିଥିଲା ସମୁଦ୍ର ଏବଂ ବ୍ୟାପକ ଝାଉଁ ଜଙ୍ଗଲ କ୍ଷତିଗ୍ରସ୍ତ ହୋଇଥିଲା। ଆପଣ ଦେଖିପାରୁଛନ୍ତି ମଧୁ, ଯେଭଳି ଭାବରେ ସମୁଦ୍ର ଏଠି କୂଳ ଲଙ୍ଘୁଛି ଏବଂ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି ଏବଂ ତାକୁ ନେଇକରି ସମୁଦ୍ର କୂଳରେ ଗାଁ ଅଞ୍ଚଳର ଲୋକମାନେ ଆତଙ୍କିତ ରହିଛନ୍ତି। ତେବେ ପରିତାପର କଥା, ଏତେବେଳ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚିବା ସମ୍ଭବ ହୋଇପାରି ନାହିଁ। ତେଣୁ ତାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିଏ ପ୍ରଶାସନ ପହଞ୍ଚିଲାଣି ଏଠି?
ନା।
କେମିତି ଅବସ୍ଥା ରହିଛି?
ଏ ତ ଭୟ ଭିତରେ ସମସ୍ତେ ରହିଛନ୍ତି ଆଉ।
ଭିତରେ?
ହଁ।
କୋଉ ଯାଏ ପାଣି ମାଡୁଛି? କାଲିଠାରୁ ପାଣି ମାଡ଼ିଲାଣି?
ହଁ, କାଲିଠାରୁ। କାଲି ଥିଲା ସେଠି, ଆଜି ପୁରା ଖାଇଗଲାଣି।
ହେଇଗଲାଣି।
ହଁ।
କେମିତି ରହିଛି ଶିଆଳିର ସ୍ଥିତି?
ଶିଆଳି ସ୍ଥିତି ବହୁତ ପରିସ୍ଥିତି ଖରାପ, କଳାବେଦୀ ପରିସ୍ଥିତି ବହୁତ ଖରାପ, କରଞ୍ଜିଆ ପରିସ୍ଥିତି ବହୁତ ଖରାପ ଏବଂ ପଦ୍ମପୁର ବି ବହୁତ ଖରାପ। ହଁ, ଏମାନେ ସବୁ ଚାଷବାସ ଜମିରେ, ଘେରିରେ, ପୋଖରୀରେ ପାଣି ପଶି ଯାଇଛି। ବହୁତ ମାନେ ଘର ଦ୍ୱାର ବି ଭାଙ୍ଗି ଚାଲିଛି।
ସରକାରୀ ଅଧିକାରୀ କିଏ ପହଞ୍ଚିଲେଣି?
ନା, କେହି ପହଞ୍ଚିନି, କେହି ପହଞ୍ଚି ନାହାନ୍ତି।
ଭୟ ଭିତରେ ଆପଣ ଅଛନ୍ତି?
ଅଛନ୍ତି।
ଭୟ ଭିତରେ ରହିଛନ୍ତି ଆପଣ?
ଅଛି।
କେମିତି ସ୍ଥିତି ଏଠି?
ତ ଖରାପ ଅଛି ସବୁ, ଆଉ ସ୍ଥିତି ସବୁ ଖରାପ, ଭଲ ଲାଗିଲେ ଡର ଲାଗୁଛି ସବୁ ଆଉ।
ରାତି ହେଲେ?
ରାତିରେ ଦିନରେ ସବୁ ଡର ମାରୁଛି, ଡର ମାରୁଛି, ଶୋଇବା ହଉନି, ଶୋଇବା ହଉନି, ଡର ଲାଗୁଛି।
ହଉନି। କେମିତି ରହିଛି ସ୍ଥିତି ଶିଆଳି ନିକଟରେ?
ସ୍ଥିତି ବହୁତ ବହୁତ ଖରାପ ରହିଛି ଆଜ୍ଞା।
କାହିଁକି ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚୁନାହାନ୍ତି?
କି ଅନ୍ୟ ନାହିଁ, ପହଞ୍ଚି ନାହାନ୍ତି କେହି ସାର୍।
ପହଞ୍ଚି ନାହାନ୍ତି?
ନାଇଁ ସାର୍।
ଆପଣମାନେ କିଭଳି ଭୟଭୀତ ଅବସ୍ଥାରେ ଅଛନ୍ତି?
ହଁ। ଭୟଭୀତ ମାନେ ସାଂଘାତିକ ଭୟଭୀତ।
ତ ଝାଉଁ ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଲାଣି।
ହଁ, ଝାଉଁ ନଷ୍ଟ ମାଡ଼ି ଚାଲିଛି, ମାନେ ନାଇଁ, ଏପଟେ ଏରିଆ ସବୁ ଗଲାଣି।
ପାଣି ମଧ୍ୟ
ରାନ୍ତାପଡ଼ା ଆମର କଳାବତୀ ଶିଆଳି ନେଇକିରି ଗଲା, କଣ ହବ ସେ ମୁଣ୍ଡ।
କେମିତି ରହିଛି ସ୍ଥିତି?
ଆଜ୍ଞା ସାର୍, ତ ଆମେ ତ ଏ ଜାଗାକୁ ବୁଲିବାକୁ ଆସିଥିଲେ, ଆମେ ଏଠିକା ବାସିନ୍ଦା ନୁହେଁ। ଆମେ ଦେଖିଲୁ, ଆମେ ପ୍ରତିବର୍ଷ ଠାରୁ ଏ ବର୍ଷ ବହୁତ ଭୟଙ୍କର ସ୍ଥିତି ଅଛି। ଏ ଜାଗାକୁ ଆସିବାକୁ ବି ବହୁତ ଭୟ ଲାଗୁଛି। କୌଣସି ପ୍ରଶାସନର ଏଠି ବି ଦେଖୁଛୁ, କୌଣସି ପ୍ରଶାସନ ଏଠି ସୁବିଧା ନାହିଁ କି କେହି ବି ଏଠି ଜାଗା ନଥିବେ। ବହୁତ ପାଖରେ କୂଳ ଲଙ୍ଘିଲାଣି ସମୁଦ୍ର ଏତେ ପରିମାଣରେ ଯେ ସମୁଦ୍ର ପାଖକୁ ଯିବା ପାଇଁ ବହୁତ ବି ଭୟ ଲାଗୁଛି।
ଆଜି ସକାଳୁ ଏଇ ଯୋଉ ସ୍ଥିତି ଦେଖୁଛନ୍ତି ଆପଣ, ଆଜି ସକାଳୁ ଏଇ ଝାଉଁ ଗଛ ଗୁଡ଼ିକ ସମୁଦ୍ର ଜୁଆର ମାଡ଼ରେ ପାଣି ମାଡ଼ିଯିବା ଫଳରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି। ଶହ ଶହ ଝାଉଁ ଗଛ, ଯେଭଳି ଭାବରେ କଞ୍ଚା ଝାଉଁ ଗଛ, ଜୀବନ୍ତ ଝାଉଁ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି। ଏବଂ ଏବେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଜୁଆର ଟିକେ ଏବେ ଯେହେତୁ ଜୁଆର ଛାଡ଼ିବା ସମୟ, ତେଣୁ ଏ ସମୟରେ ତେଣୁ ପରିସ୍ଥିତି ଟିକିଏ କମ୍ ଅଛି, ଶାନ୍ତ ଅଛି ସମୁଦ୍ର, କାରଣ ପୁଣି 2ଟା ବେଳକୁ ସମୁଦ୍ର ଜୁଆର ଆସିବ ଏବଂ ଏବେ ଟିକେ ସାମାନ୍ୟ ପରିମାଣରେ ହାଲକା ଜୁଆର ରହିଛି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖାଇବେ, ଯାହା ଲୋକମାନେ ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଭାବରେ ଏଠି ସ୍ଥିତି ସଙ୍ଗୀନ ଅଛି, ଗମ୍ଭୀର ଅଛି ଏବଂ ସ୍ଥଳଭାଗ।
ନିହାତି ଭାବରେ ମନୋଜ, ଲୋକେ ଭୟଭୀତ ଅବସ୍ଥାରେ କାଳାତିପାତ କରୁଛନ୍ତି। ଏପଟେ ଲଘୁଚାପର ବର୍ତ୍ତମାନ ପ୍ରଭାବ ରହିଛି, ଯାହାଫଳରେ ସମୁଦ୍ର ଆହୁରି ଉଗ୍ର ରୂପ ଦେଖାଉଛି। କିନ୍ତୁ ବିଡ଼ମ୍ବନାର କଥା, ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ସ୍ଥିତି ଯାଇ ପରଖୁନାହାନ୍ତି, ଦେଖୁନାହାନ୍ତି, ଗୋଟେ ସମସ୍ୟାର ସମାଧାନ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।